ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଟ୍ରାଫିକ୍ ଛକରେ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ ଏହି ତମ୍ବୁ ଟଣା, ଯେଉଁ ଗ୍ରୀନ୍ କପଡ଼ା ଗୁଡ଼ିକ ଲଗାଯାଇଛି। ପୂର୍ବ ବର୍ଷ ମଧ୍ୟ ଖରାରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଛକମାନଙ୍କରେ ଲଗାଯାଇଥିଲା ଏବଂ ଏ ବର୍ଷ ତାତି ବଢ଼ିବା ସହିତ ପ୍ରତ୍ୟେକ ଛକମାନଙ୍କରେ ମଧ୍ୟ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଯେଉଁମାନେ ବାଇକ୍ରେ ଆସୁଛନ୍ତି କିମ୍ବା ଅଟୋରେ ଆସୁଛନ୍ତି, ସେମାନେ ମଧ୍ୟ ଏଇଠି ତାଙ୍କୁ କିଛିଟା ଛାଇ ମଧ୍ୟ ମିଳୁଛି। ସିଧାସଳଖ ଆଲୋଚନା କରିବା। ଭାଇ, ତମ୍ବୁ ଟଣା ଯାଇଛି, କ'ଣ କହିବେ? ଖରା ଦାଉରୁ କେତେ ରକ୍ଷା ମିଳିବ?
ଭଲ ଲାଗୁଛି କିନ୍ତୁ ତମ୍ବୁ ଟଣା। ହଁ, ସରକାର ତ ଭଲ କରିଛନ୍ତି।
ନିହାତି ଭାବରେ ଲୋକମାନଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ସହାୟକ ହେଉଛି। ଆଜ୍ଞା, କ'ଣ କହିବେ? ସାଇକେଲ ଯାଉଛନ୍ତି, ଯେଉଁ ଖରା ହେଉଛି, କ'ଣ କହିବେ?
ବହୁତ ଭଲ ଲାଗୁଛି ତମ୍ବୁ ଟଣା ହେଇଛି ବୋଲି, ଛାଇ ଟିକେ ହେଉଛି, ଗରମ ଟିକେ ରକ୍ଷା ମିଳୁଛି। ଆଉ
ତେବେ ଆଉ ଯେଉଁଠି ଲଗା ହେଇନି, ତମ୍ବୁ ଟଣା ହେଇନି, କ'ଣ କହିବେ? ତମ୍ବୁ ଟଣା ଦରକାର।
ଭାରି ଅସୁବିଧା ହେଉଛି, ଖରା ବହୁତ ଜୋର ହେଉଛି, ସମ୍ଭାଳି ହେଉନି।
ନିହାତି ଭାବରେ ଦେଖୁଥିଲେ, ବିଏମ୍ସି ପକ୍ଷରୁ ପ୍ରତିବର୍ଷ ଏହିଭଳି ଭାବରେ ତମ୍ବୁ ଟଣା ଯାଇଥାଏ ଏବଂ ପ୍ରତ୍ୟେକ ଟ୍ରାଫିକ୍ ଛକମାନଙ୍କରେ ଏଭଳି ଟାଣିବା ଦ୍ୱାରା ଯେଉଁମାନେ ସାଇକେଲ ହେଉ କିମ୍ବା ବାଇକ୍ ହେଉ କିମ୍ବା ଅଟୋ ହେଉ କିମ୍ବା କାର୍ ହେଉ, ଯେଉଁ ଯାନରେ ଆସିଲେ ମଧ୍ୟ ଖରା ନିହାତି ଭାବରେ କାଟିଥାଏ। ଏବଂ ଏଇ ଦ୍ୱିପ୍ରହର ସମୟ ଦିନ 11ଟା 12ଟାରୁ ଦିନ 3ଟା 4ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଖରା ହୋଇଥାଏ, ସେଥିରୁ ଟିକେ ନା ଟିକେ ଆଶ୍ୱସ୍ତି ମିଳିଥାଏ। କାହିଁକିନା ଏଠାରେ 3ରୁ 4 ମିନିଟ୍ ରହିବାକୁ ପଡ଼ିଥାଏ ଟ୍ରାଫିକରେ। ସେଇ 4-5 ମିନିଟ୍ ଯେଉଁ ଛକରେ ଠିଆ ହେବା ସମୟରେ ନିହାତି ଭାବରେ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ କିଛି ନା କିଛି ସହାୟକ ହୋଇଥାଏ। ତେବେ ସିଧାସଳଖ ଦେଖିବାକୁ ଚାହିଁବୁ, ଯେଉଁ ଟ୍ରାଫିକରେ ଲୋକମାନେ ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ବିଏମ୍ସି ପକ୍ଷରୁ ନେଉଥିବା ଏହି ପଦକ୍ଷେପ ଗୁଡ଼ିକ ସ୍ୱାଗତ ଯୋଗ୍ୟ ଏବଂ ଅନ୍ୟ ଟ୍ରାଫିକ୍ ଗୁଡ଼ିକରେ ଯେଉଁଠି ଏଭଳି ଟଣାଯାଏ ନାହିଁ, ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଏଭଳି ତମ୍ବୁ ଟାଣିବା ପାଇଁ। ଏବଂ ଯେଉଁଭଳି ଭାବରେ 40 ଡିଗ୍ରୀରୁ ଅଧିକ ଖରାର ମାତ୍ରା ବଢ଼ିଲାଣି ଏବଂ ଖରା ବଢ଼ିବା ସହ ବିଭିନ୍ନ ଛକମାନଙ୍କରେ ପାଣି ରଖାଯାଉଛି, ଜଳଭଣ୍ଡାର ରଖାଯାଉଛି ଏବଂ ଇଏ ମଧ୍ୟ ଗୋଟେ ପ୍ରୟାସ ଲୋକମାନଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ। କାହିଁକିନା ଦ୍ୱିପ୍ରହର ସମୟରେ ଅନେକ ଲୋକ ନିଜ ଚାକିରିକୁ ଯାଇଥାନ୍ତି, ନିଜ କାମକୁ ଯାଇଥାନ୍ତି। ତଥାପି ମଧ୍ୟ ତା ଭିତରେ ସେ ଖରା ଦାଉରୁ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଯଦି କହିବା, ଲୋକମାନେ ଯେଉଁମାନେ ବାଇକ୍ରେ ଆସୁଛନ୍ତି, ଅଟୋରେ ଆସୁଛନ୍ତି ଏବଂ ସାଇକେଲରେ ଯାଉଛନ୍ତି, ସେମାନଙ୍କ ପାଇଁ କେତେ ସୁବିଧା ହେବ ଏବଂ ଯେଉଁ ଯେଉଁ ଛକରେ ବର୍ତ୍ତମାନ ଯାଏ ଏଭଳି ତମ୍ବୁ ଟଣାଯାଇ ନାହିଁ, ତାହାକୁ ଲୋକମାନେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଆଗାମୀ ଦିନରେ ତାହା ମଧ୍ୟ ଟଣାଯାଉ। ଏବଂ ଯେଉଁ ଖରାଦିନେ ଯାହା ଯାହା ଦରକାର ହେଉଛି, ବିଭିନ୍ନ ସ୍ଥାନରେ ପାଣି ହେଉ ଏବଂ ଅନ୍ୟ ସରଞ୍ଜାମ ମଧ୍ୟ ରହିବାକୁ ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।